ନମସ୍କାର। ଆସନ୍ତୁ, ମୁଁ ଆପଣଙ୍କୁ ଆଜି ଗୋଟେ ସବୁଠୁ ସୁନ୍ଦର ବଢ଼ିଆ ଟିଏଲ୍ଏମ୍ ବିଷୟରେ କହିବି, ଯେଟା ପିଲାମାନଙ୍କ ପାଇଁ ବହୁତ ଆଗ୍ରହ ଉଦ୍ଦୀପକ ହେବ ଅନେକ କିଛି ଶବ୍ଦ ଜାଣିବା ପାଇଁ। ଦେଖନ୍ତୁ ବନ୍ଧୁଗଣ, ଆଜି ଗୋଟେ ଟିଏଲ୍ଏମ୍ ନେଇ ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାର ତିନି ଅକ୍ଷର ବିଶିଷ୍ଟ ଶବ୍ଦ, ଯାହାର ମଝିରେ ଅଛି ର। ଦେଖନ୍ତୁ, ଏଠି ତିନିଟି ଅକ୍ଷର, ଇଏ ଗୋଟିଏ, ଇଏ ଗୋଟିଏ, ଇଏ, କିନ୍ତୁ ଏଇ ମଝି ଅକ୍ଷର ଦିଆଯାଇ ନାହିଁ। ଏବଂ ଏଇ ଯେଉଁ ଟିଏଲ୍ଏମ୍ ଦେଖୁଛନ୍ତି, ଇଏ ସେଇ ଶବ୍ଦଟାକୁ ସୂଚେଇବ। ଏଇ ମଝିରେ ଯେଉଁ ଅକ୍ଷରଟା ଅଛି, ଇଏ ସୂଚେଇବ ଶବ୍ଦ ଗୁଡ଼ିକ କ'ଣ କ'ଣ। ଦେଖନ୍ତୁ, ଏଇଠି ପ୍ରଥମେ ଅଛି କ, କ ଡ୍ୟାସ୍ ତ। ତ ଏଇ ଡ୍ୟାସ୍ ଜାଗାରେ କ'ଣ ଆମେ ର ବସେଇ ପାରିବା, ହେଇଗଲା କରତ। ବର୍ତ୍ତମାନ ଦେଖନ୍ତୁ, ମ ଡ୍ୟାସ୍ ତ, ର ଟାଣି ଆଣନ୍ତୁ, ମରତ ହେଇଗଲା। ପୁଣି ଅ ଡ୍ୟାସ୍ ଟ, ଅରଟ ହେଇଗଲା। ତାପରେ ଦେଖନ୍ତୁ, ଭରତ ହେଇପାରୁଛି। ତାପରେ ଶରତ ମଧ୍ୟ ହେଇପାରୁଛି, ଶରତ ଶବ୍ଦ, ସ ର ତ, ଶରତ। ତାପରେ ଗ ର ବ, ଗରବ ହେଇପାରିବ। ତାପରେ ପ ର ବ, ପରବ। ଅର୍ଥାତ୍ ପିଲାମାନେ ଏଥିରେ କ'ଣ ମଝି ଅକ୍ଷରେ ର ଥିବା ଅନେକ ପ୍ରକାର ଶବ୍ଦକୁ ଜାଣିପାରିବେ। ଆପଣ ଟିକେ ଦେଖନ୍ତୁ ଭଲ କେମିତି ତିଆରି ହେଇଛି, ବର୍ତ୍ତମାନ ଜାଣିବା। ଏଇଟା ଦେଖନ୍ତୁ, ବହୁତ ମଜା ବି ଲାଗିବ ପିଲାମାନଙ୍କୁ। ପିଲାମାନେ ନିଜେ ଏଥିରେ ଶବ୍ଦ ଏଇ ରକୁ ଟାଣିକିରି, ରକୁ ଆଣିକିରି ବସିକି ଶବ୍ଦଟି କ'ଣ ପଢ଼ିପାରିବେ, ସେମାନଙ୍କୁ ଆନନ୍ଦ ଦେବ। ତ ଏଇଟା କେମିତି ତିଆରି କରିବେ? ପ୍ରଥମେ ଗୋଟିଏ ପଟି ବା ପଟା, ଯେଉଁଟା କହନ୍ତି କାର୍ଟୁନ, କାର୍ଟୁନ ନେଇପାରିବେ। ତ ଗୋଟିଏ ସାଇଡ଼୍ ଚିରି ପାରିବେ, ଏମିତି ଏମିତି କରିପାରିବେ। ତାପରେ ଗୋଟିଏ ସାଇଡ଼୍ କଲର୍ କାଗଜ ଏବଂ ଏ ପାଖରେ ଆଉ ଗୋଟିଏ କଲର୍ କାଗଜ ଲଗେଇବେ, ମଝିରେ ହ୍ୱାଇଟ୍ ରଖିଦେବେ। ତାହେଲେ ଏଠି ଶୂନ୍ୟ ସ୍ଥାନ ଶୂନ୍ୟ ହିଁ ରହିବ। ଏଠି କ'ଣ ବସେଇବା ଆମେ ଯେଉଁ ଏଟା ତିଆରି କରୁଛୁ ବସେଇବା। ତ ପ୍ରଥମେ ଏଇଟା କରିସାରିବା ପରେ ଆପଣ ର ଯୁକ୍ତ ଶବ୍ଦ, ଅର୍ଥାତ୍ ମଝି ଅକ୍ଷର ର ହେଇଥିବ, ମଝି ଅକ୍ଷର ଚ ହେଇଥିବ, ମଝି ଅକ୍ଷର କ, ଯାହା ବି ହଉ, ଏମିତି ତିନୋଟି ଅକ୍ଷର ବାଲା ଶବ୍ଦକୁ ଆପଣମାନେ କିଛି ଲେଖିକି ରଖିଥିବେ। ଦେଖନ୍ତୁ, ଏଠି କ ଲେଖା ହେଇଛି, ଶୂନ୍ୟ ସ୍ଥାନ ଛଡ଼ା ହେଇଛି, ତ ଲେଖା ହେଇଛି। ତେଣୁ ଆପଣମାନେ ଏମିତି ଲେଖିନେବେ। ଲେଖି ନେଇ ସାରିବା ପରେ ଆପଣମାନେ ଏମିତି ଗୋଟିଏ ଆଉ ଗୋଟିଏ ର, ଯଦି ର ଅକ୍ଷର ଶବ୍ଦକୁ ନେଇଛନ୍ତି, ତାର ରଟାକୁ ତିଆରି କରିବେ ଆଉ ଗୋଟେ ଛୋଟ ପଟିରେ ଏବଂ ତିଆରି କରିକି ଲେଖିଦେବେ। ତ ଦେଖନ୍ତୁ, ଏଇଠି ଗୋଟେ ସୂତା ଅଛି। ତ ଦେଖନ୍ତୁ ଭଲ ଭାବରେ, ଗୋଟେ ସୂତାକୁ ଏଠି ଦେଖନ୍ତୁ ବନ୍ଧା ହେଇଛି। ଏଇଟା ଆଉ ଏଇଟା ଦୁଇ ପାଖକୁ ଟାଇଟ୍ କରିକି, ସୂତାଟା ଏମିତି ଟାଇଟ୍ କରିକିରି ଗୋଟିଏ ପାଖରେ ବନ୍ଧା ହେଇଛି। ଏବଂ ଏହାରି ମଝିରେ ଆପଣମାନେ ଏ ସୂତାକୁ ଛୁଞ୍ଚି ମଧ୍ୟରେ ଏ ର ଭିତରେ ବାହାର କରିପାରିବେ। ଅର୍ଥାତ୍ ଏଇ ର ଯେଉଁ କାଗଜ ପଟିଟା ଅଛି, ଛୁଞ୍ଚି ଫୋଡ଼ିକିରି ଏପଟେ ସୂତାଟା ବାହାର କରିବେ, ଅର୍ଥାତ୍ ସୂତା ଭିତରେ ଏ ରଟା ରହିଲା। ଦେଖନ୍ତୁ, ଆପଣ ଯେଉଁଠି ଇଚ୍ଛା ଟଣି ପାରିବେ ଏବଂ ନୂଆ ନୂଆ ଶବ୍ଦ ପିଲାମାନଙ୍କୁ ଶିଖେଇ ପାରିବେ। ଏମିତି ଆପଣମାନେ ଅନେକ ପ୍ରକାର ତିଆରି କରିପାରିବେ। ଧନ୍ୟବାଦ।